ପ୍ରମୁଖ ଶକ୍ତିପୀଠ, ଯେଉଁ ଶକ୍ତିପୀଠ ମାନ ମଧ୍ୟରୁ ମା ଚର୍ଚ୍ଚିକାଙ୍କର ହେଉଛି ଅନ୍ୟତମ, ଯେଉଁଠି ଆମେ ଆଜି ଅଛୁ, ଯେଉଁଠି ମାଙ୍କର ଆଜି ମହାଷ୍ଟମୀ ପୂଜା ଆଜି ଆରମ୍ଭ ହୋଇଛି, ପର୍ବ ପାଳନ ହୋଇଛି, ଯେଉଁଠି ଆଜି ଭକ୍ତମାନଙ୍କର ସମାଗମ ବଢ଼ିଛି। ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲେଣି। ଭିଡ଼ ଧୀରେ ଧୀରେ ଏବେ ବଢ଼ିବାରେ ଲାଗିଛି। ତେବେ ଆମ ସହିତ ମା ଚର୍ଚ୍ଚିକାଙ୍କର ଯିଏ ରହିଛନ୍ତି ଅଙ୍ଗଲାଗି ସେବାୟତ ଅନନ୍ତ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ମାଙ୍କର ଏ ମହାଷ୍ଟମୀ କିଭଳି ଭାବରେ ପୂଜା ଅର୍ଚ୍ଚନା ରହିଛି, କ'ଣ ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି, ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜ୍ ସ୍ୱାଗତ କରିବି। ଆଜି କେମିତି କ'ଣ ରହିଛି ମାଙ୍କର ମହାଷ୍ଟମୀ ପୂଜା?
ସର୍ବପ୍ରଥମେ ଆପଣଙ୍କର ଅର୍ଗସ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମା ଚର୍ଚ୍ଚିକା ମନ୍ଦିର ପରିଚାଳନା କମିଟି ତଥା ସେବାୟତମାନଙ୍କ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ, ଦୀର୍ଘ 16 ଦିନ ଧରି ଯେଉଁ ମାଙ୍କର ପୂଜା ଚାଲିଥିଲା, ତାର ଆଜି ଆମର ପୀଠରେ ଆଜି ଅନ୍ତିମ ପର୍ଯ୍ୟାୟ ବା ମହାଅଷ୍ଟମୀ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀରେ ମାଙ୍କର ଏଇ ପୂଜା ନୀତିକାନ୍ତି ଶେଷ ହୁଏ। ଆଜି ବିଶେଷ ନୀତିକାନ୍ତି ଆପଣ ଦେଖୁଥିବେ, ସକାଳ ଭୋର 4ଟାରୁ ସହସ୍ର କୁମ୍ଭାଭିଷେକ ହେଇକି ମାଙ୍କର ସ୍ନାନ କରାଯାଇଛି। ତାପରେ ପରେ ଦ୍ୱାରପାଳ ପୂଜା, ଅବକାଶ ନୀତି ଏବଂ ସବୁ କାର୍ଯ୍ୟ ଠିକ ଭାବେ ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ବାକି ଯାହା ରହିଲା, ଆଉ ଟିକେ ପରେ ଆପଣ ଦେଖିବେ ମାଣ୍ଡୁଅ ଧୂପ ହବ, ସକାଳର ମାଣ୍ଡୁଅ ଧୂପ। ହଁ, ଆପଣ ଜାଣିଥିବେ, ମା ଆଜି 108 ମୁଣ୍ଡମାଳ ରୂପ ମୁଣ୍ଡମାଳରେ ଆଜି ନିଜେ ମଣ୍ଡିତ ହେଇ ଭକ୍ତଙ୍କୁ ସାଧାରଣ ଦର୍ଶନ ଦେବେ ମହିଷା ମର୍ଦ୍ଦିନୀ ବେଶରେ ଏବଂ ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଲାଗିବେ ଓଡ଼ିଶାର କୋଣ ଅନୁକୋଣରୁ। ଏବଂ ଆଜି ଯେଉଁମାନେ ମହାଷ୍ଟମୀରେ ମାନସିକ ଧାରୀ ଥାନ୍ତି, ସେମାନେ ମାଙ୍କୁ ଦର୍ଶନ କରିସାରିଲା ପରେ, ନିର୍ଜଳା ଯେଉଁମାନେ ଉପବାସ କରିଥାନ୍ତି, ମାଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରିସାରିଲା ପରେ ସେମାନେ ଅନ୍ନ ଜଳ ସ୍ପର୍ଶ କରିକି ଆଜିର ବ୍ରତ ଭାଙ୍ଗିଥାନ୍ତି।
ଏତେ ଭଲ
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମହାଅଷ୍ଟମୀ ପର୍ବ, ଆମ ଖୁସିର ଦିନ। ଆଜି ସେବାୟତ ପରିବାର କଥା କହିବା, ପ୍ରଶାସନ କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 16 ଦିନାତ୍ମକ ପୂଜା ଆଜି ହେଉଛି ଅନ୍ତିମ ଦିନ। ମା ଆଜି ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଶ୍ରଦ୍ଧାଳୁ କଥା କହିବା, ଯୋଉ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏଇ ବେଶ ଦର୍ଶନ କରିବା ପାଇଁ ଆସନ୍ତି, ଯାହା ବି ମାନସିକ ରଖନ୍ତି। ମାଙ୍କୁ ଦର୍ଶନ କରିସାରିଲେଣି। ମାଙ୍କର ଆଜି ଦୁର୍ଲଭ ବେଶ। ଏଇ ବେଶ ଯିଏ ବି ଦର୍ଶନ କରେ, ଠାକୁରାଣୀଙ୍କର ଏ ବେଶ ଯିଏ ବି ଦର୍ଶନ କରେ, ଯାହା ବି ମାନସିକ ରଖେ, ନିଶ୍ଚିନ୍ତ ମା ତାର ପୂରଣ କରନ୍ତି ଏଇ ବେଶକୁ।
ତେବେ ଦେଖୁଥିଲେ, ଇଏ ହେଉଛନ୍ତି ଭକ୍ତ ଏବଂ ଯାହା ମାଙ୍କର ସେବାୟତ ମଧ୍ୟ ଯୋଡ଼ି ହେଇଥିଲେ, କହୁଥିଲେ, ମାଙ୍କର ଆଜି ବର୍ଣ୍ଣନା କରୁଥିଲେ କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କାର୍ଯ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।